ଲଗାତାର ଭାବେ ଆମେ ଆପଣଙ୍କୁ ଦେଖେଇ ଚାଲିଛୁ ନନଷ୍ଟପ୍ କଭରେଜରେ ବର୍ଷା କେମିତି ବିଭିନ୍ନ ଅଞ୍ଚଳରେ ତାର ଉପଦ୍ରବ କରିଛି, ବର୍ଷା କେମିତି ତାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଛାଡ଼ିଛି। ସେହି କ୍ରମରେ ବାଲେଶ୍ୱରରେ ବଢୁଛି ତିନିଟି ପ୍ରମୁଖ ନଦୀର ଜଳସ୍ତର ଏବଂ ମଥାନୀରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାର ବିପଦ ସଂକେତ 5.5 ମିଟର ଥିବାବେଳେ ଜଳସ୍ତର ଏବେ 6.49 ମିଟରରେ ପହଞ୍ଚି ସାରିଛି। ତେବେ ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ 4.6 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ବଢୁଛି। ସୁବର୍ଣ୍ଣରେଖାର ଜଳସ୍ତର ଏବେ 6.14 ମିଟର ରହିଛି। ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷିଛି ବର୍ଷା ଏବଂ ସାରା ରାତି ବର୍ଷିବା ପରେ ବର୍ତ୍ତମାନ ଟିକେ ବର୍ଷା କମ୍ ଅଛି, କିନ୍ତୁ ଗତକାଲି ଅପରାହ୍ନରୁ ବର୍ଷା ଲାଗି ରହିବା ପରେ ସନ୍ଧ୍ୟାରେ ଜୋର ଧରିଥିଲା ବର୍ଷା, ଯାହାଫଳରେ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ ସର୍ବାଧିକ ବର୍ଷା ହୋଇଥିବା କଥା କୁହାଯାଇଛି ଏବଂ ଏହି ଚାରିଟି ବ୍ଲକର ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର ବି କରାଯାଇଛି। ଉଦ୍ଧାର କାମରେ ଲାଗିଛନ୍ତି ଦୁଇଟି ଏନ୍ଡିଆର୍ଏଫ୍ ଏବଂ ଚାରିଟି ଓଡ୍ରାଫ୍ ଟିମ୍। ତା ସହିତ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି କିପରି ନଦୀ କୂଳେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଉପର ସ୍ଥାନକୁ ନିଆଯାଇପାରିବ, କାହିଁକିନା ତିନିଟି ପ୍ରମୁଖ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି। ଜଳକା ହେଉ, ବୁଢ଼ାବଳଙ୍ଗ ହେଉ କିମ୍ବା ସୁବର୍ଣ୍ଣରେଖା ହେଉ, এই ତିନିଟି ନଦୀ ବିପଦ ଯେମିତି ନ ସାଜିବ ବାଲେଶ୍ୱରବାସୀଙ୍କ ପାଇଁ କିମ୍ବା ଏଇ ଚାରିଟି ବ୍ଲକ ଉପରେ ବିଶେଷ ଯେମିତି ପ୍ରଭାବ ନ ପକାଇବ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଜଳବନ୍ଦୀ ସ୍ଥିତି ଯଦି କିଛି ଉପୁଜୁଛି, ତାକୁ ପ୍ରତିହତ କରିବା ପାଇଁ, ତାକୁ ରୋକିବା ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଉଛି। ମଥାନୀରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାର ବିପଦ ସଂକେତ ଏଠାରେ 5.5 ମିଟର ଥିବାବେଳେ ବନ୍ୟାଜଳ ପ୍ରବାହିତ ହେଉଛି 6.49 ମିଟରରେ। ଅନ୍ୟପଟରେ ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ପ୍ରବାହିତ ହେଉଛି 4.6 ମିଟରରେ, କିନ୍ତୁ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ଯାହାକି ଜଳସ୍ତର ଏବେ 6.14 ମିଟର ରହିଛି। ଯେହେତୁ ଗତକାଲି ରାତିରୁ ପ୍ରବଳ ବର୍ଷା ନଜରକୁ ଆସିଥିଲା ଦୀଘା ଅଞ୍ଚଳରେ ଏବଂ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ସାମ୍ନାକୁ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ଏଇ ତିନିଟି ନଦୀରେ ବର୍ତ୍ତମାନ ଜଳସ୍ତର ଲୋକଙ୍କ ଚିନ୍ତାର କାରଣ ପାଲଟିବ। ଯଦି ତା ପୂର୍ବରୁ ଲୋକମାନଙ୍କୁ ସତର୍କ କରାଯାଉଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏହି ତିନିଟି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଉଛି। ମଥାନୀରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ଅଛି, କିନ୍ତୁ ଯେହେତୁ ସ୍ରୋତ ଅଛି ତାକୁ ମଧ୍ୟ ଲୋକଙ୍କର ଚିନ୍ତା ବଢ଼ାଉଛି। ବୁଢ଼ାବଳଙ୍ଗ ନଦୀ, ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ବଢୁଥିବା ନଜରକୁ ଆସିଛି। ଏହି ତିନିଟି ନଦୀରେ ଯେଉଁ ସବୁ ଘାଇ ସୃଷ୍ଟି ହୋଇଛି ତାହା ଅଧିକ ମାତ୍ରାରେ ଲୋକଙ୍କୁ ଭୟଭୀତ କରୁଛି। ଜଳବନ୍ଦୀ ଅବସ୍ଥାରେ ବହୁତ ଗୁଡ଼ିଏ ଅଞ୍ଚଳ ଅଛି, କିନ୍ତୁ ଆଗାମୀ ସମୟରେ ଲୋକମାନେ କିପରି ସୁରକ୍ଷିତ ଭାବରେ ଜଳବନ୍ଦୀ ସ୍ଥିତିରୁ ମୁକୁଳି ପାରିବେ ତା ଉପରେ ପ୍ରଶାସନର ଫୋକସ୍ ରହିଛି। ସେହି ହିସାବରେ ବର୍ଷାକୁ ନଜରରେ ରଖି ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ଅନ୍ୟପଟରେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ସ୍କୁଲ ପାଚେରୀ ଓଲଟି ଜଣେ ନାବାଳିକାର ମୃତ୍ୟୁ ହୋଇଥିବାର ଖବର ଆସୁଛି ବାଲେଶ୍ୱରରୁ। ଦୁଇ ନାବାଳକ ଏବଂ ନାବାଳିକା ଗୁରୁତର ଅଛନ୍ତି। ତେବେ ଦୁଇ ଜଣଙ୍କୁ ବର୍ତ୍ତମାନ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, କିନ୍ତୁ ଗୋଟିଏ 3 ବର୍ଷର ଜଣେ ନାବାଳିକାର ମୃତ୍ୟୁ ହୋଇଥିବାର ଖବର ଆସିଛି। ସ୍କୁଲ ପାଚେରୀ ଓଲଟି ତାର ସେ ସ୍କୁଲ ପାଚେରୀ ଏବଂ ଶାଗୁଆନ ଗଛ ତଳେ ଚାପି ହୋଇକି ରହିଯାଇଥିଲା ପିଲାଟି। ତେବେ ସମିନା ଖାତୁନ ନାମକ 3 ବର୍ଷର ନାବାଳିକାର ଅବସ୍ଥା ଗୁରୁତର ହୋଇଥିଲା ପ୍ରଥମେ ଏବଂ ଡାକ୍ତର ତାକୁ କଟକ ସ୍ଥାନାନ୍ତର କରିଥିଲେ, କିନ୍ତୁ ବାଟରେ ହିଁ ନାବାଳିକାର ମୃତ୍ୟୁ ହୋଇଯାଇଛି। ଅନ୍ୟ ଦୁଇ ନାବାଳକ ଏବଂ ନାବାଳିକା ସାମାନ୍ୟ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପଟରେ ଆମେ ଦେଖାଉଛୁ ଆପଣଙ୍କୁ ଦୀଘାର ଦୃଶ୍ୟ, ଗତକାଲି ଯେଉଁ ଦୀଘାର ଦୃଶ୍ୟ ଥିଲା ଏବଂ ସମୁଦ୍ର କୂଳ ଅଞ୍ଚଳରେ ପବନର ବେଗ ଏତେ ଅଧିକ ଥିଲା ଯେ ସେ ସ୍ଥାନରେ ଚାଲିକି ଯିବା ମଧ୍ୟ ସମ୍ଭବ ହୋଇପାରୁନଥିଲା, ଏମିତିକି ସେ ସ୍ଥାନରେ ଠିଆ ହେବା ମଧ୍ୟ ସମ୍ଭବପର ହୋଇପାରୁନଥିଲା। ପବନର ବେଗ ଅଧିକ ଥିଲା ଏବଂ ଅନ୍ୟପଟରେ ବର୍ଷାର ପରିମାଣ ମଧ୍ୟ ବିଭିନ୍ନ ସ୍ଥାନରେ ବହୁତ ଅଧିକ ଥିଲା। ବାଲେଶ୍ୱରରେ ଗୋଟିଏ ମୃତ୍ୟୁର ଖବର ଆସୁଛି, ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଯାଇଛି ଯେତେବେଳେ କି ଗଛ ପଡ଼ିଥିଲା ପାଚେରୀ ଉପରେ ଏବଂ ପାଚେରୀ ପଡ଼ିଯାଇଥିଲା କଚା ଘର ଉପରେ, ସେଥିରେ ଚାପି ହୋଇ ନାବାଳିକାର ମୃତ୍ୟୁର ଖବର ଆସିଛି। ତେବେ ବର୍ଷା ବିତ୍ପାତର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଖବର ଆସୁଛି, ବିଶେଷ କରି ଚାରିଟି ବ୍ଲକ ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର, ଏ ଚାରିଟି ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ଚାରିଟି ବ୍ଲକର ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ଏବଂ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍, ଚାରିଟି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର ଚାରିଟି ଟିମ୍ ମଧ୍ୟ ଦକ୍ଷିଣ ବାଲେଶ୍ୱରରେ ମୁତୟନ ହୋଇଛନ୍ତି। ଚାରିଟି ବ୍ଲକର 220 ଗାଁ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। 40ଟି ଆଶ୍ରୟସ୍ଥଳୀ କରାଯାଇଛି, ଯେଉଁମାନଙ୍କୁ ରଖାଯାଇଛି, ଯେଉଁମାନେ ନିରାଶ୍ରୟ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବନ୍ୟା ପାଣି ଘେରରେ ଅଛନ୍ତି, ସେମାନଙ୍କୁ ସେ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି, ତା ସହିତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ସେପଟେ କଳାହାଣ୍ଡିରେ ବି ବର୍ଷାର ଖବର। ବଡ଼ବସୁଲ ହାଲେର ଜୋର ଜାତୀୟ ରାଜପଥ 130 ସି ଉପରେ 2 ଫୁଟର ପାଣି ବହୁଛି। ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ପ୍ରବଳ ବର୍ଷା ଯୋଗୁଁ ସେଠାରେ ଥିବା ଅସ୍ଥାୟୀ ପୋଲ ପୁଣି ଭାଙ୍ଗିବା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଗାଡ଼ି ମୋଟର ବନ୍ଦ କରାଯାଇଛି। ଏ ସମ୍ପର୍କରେ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ସୂଚନା ଦେଇଛନ୍ତି। ବଡ଼ବସୁଲ ହାଲେର ଜୋର ଜାତୀୟ ରାଜପଥ 130 ସି ଉପରେ 2 ଫୁଟର ପାଣି ବହୁଛି ଏବଂ ଅସ୍ଥାୟୀ ପୋଲ ପୁଣି ଥରେ ଭାଙ୍ଗିଯିବାର ଆଶଙ୍କା କରିଛି ପ୍ରଶାସନ, ଯାହାଫଳରେ ସେଠାରେ ଗାଡ଼ି ମୋଟର ଯାତାୟାତକୁ ବର୍ତ୍ତମାନ ବନ୍ଦ କରାଯାଇଛି। କିନ୍ତୁ ବର୍ଷାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଉଛି। ଦୀଘା ପାଖରୁ ଅତିକ୍ରମ କରିବା ପରେ ଏହା ଗଭୀର ଅବପାତଟି ବର୍ତ୍ତମାନ ଅବପାତ ରୂପ ନେବାକୁ ଯାଉଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ମଧ୍ୟ କରୁଛି। ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଳାହାଣ୍ଡିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, କେମିତି ଅଛି ବର୍ତ୍ତମାନ କଳାହାଣ୍ଡିର ସ୍ଥିତି?
ବନ୍ଦିତା, ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ ପୁଣି ଗତକାଲିଠାରୁ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଆଉ ଯେମିତି ଆପଣ ସୂଚନା ଦେଉଥିଲେ କି ଯେଉଁ ଜାତୀୟ ରାଜପଥ ରହିଛି 130C, ଧର୍ମଗଡ଼ରୁ ଭବାନୀପାଟଣାକୁ ସିଧାସଳଖ ଯେଉଁ ରାସ୍ତା ସଂଯୋଗ କରିଥାଏ, ବସୁଲ ପାଖରେ ହାଲେର ଜୋର ଉପରେ ବର୍ତ୍ତମାନ ଜାତୀୟ ରାଜପଥ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଆଉ ଯଦି କହିବା କି ଏଥିପାଇଁ ଭବାନୀପାଟଣାରୁ ଧର୍ମଗଡ଼କୁ ଯାତାୟାତ ବନ୍ଦ ହୋଇଯାଇଛି, ପଡ଼ୋଶୀ ରାଜ୍ୟକୁ ମଧ୍ୟ ଯାତାୟାତ ଠପ୍ ହୋଇଯାଇଛି। ଆଉ ବିଶେଷ କରି ଯଦି କହିବା କି ବିଭିନ୍ନ ସ୍ଥାନରେ ଭବାନୀପାଟଣା ହଉ, ଜୁନାଗଡ଼ ହଉ, ଧର୍ମଗଡ଼ ହଉ, ଏ ତିନିଟା ସହର ସମେତ ଅନ୍ୟାନ୍ୟ ସହରରେ ୱାଟର ଲଗିଂ ସିଚୁଏସନ୍ ହେଇଛି। ଆଉ ଗତକାଲି ରାତିରେ ଯେମିତି କହିବା କି ଧର୍ମଗଡ଼ ସହରରେ 8 ନମ୍ବର ୱାର୍ଡ଼ରେ ୱାଟର ଲଗିଂ ସିଚୁଏସନ୍ ହେଇଥିଲା, ଘରେ ଘରେ ଲୋକ ପାଣି ପଶିଯାଇଥିଲା, ଯେଉଁଟାକି ଲୋକମାନେ ରାତି ଅନିଦ୍ରା ହେଇଥିଲେ, ଇଭେନ୍ କି ତାଙ୍କ ବେଡ୍ ପର୍ଯ୍ୟନ୍ତ ପାଣି ଲାଗିଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି କି ଯେହେତୁ ଯେଉଁ ଧର୍ମଗଡ଼ ନିକଟସ୍ଥ କାଶୀବାଲ ଗୋଟେ ଗାଁ ରହିଛି, ସେଠି ଗୋଟେ ବିଦ୍ୟାଳୟ ରହିଛି। ସେଇ ବିଦ୍ୟାଳୟରେ ଗତକାଲି ରାତିରେ ଗୋଟିଏ ସ୍କୁଲର ସେ ଘର, ଗୋଟିଏ ଶ୍ରେଣୀ ଗୃହ ଭୁଶୁଡ଼ି ପଡ଼ିଛି, ଯେଉଁଟାକି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଯେହେତୁ ସେମାନେ ସକାଳେ ହେଲେ ସ୍କୁଲ ଯାଇଥାନ୍ତେ, କିନ୍ତୁ ଭାଗ୍ୟବଶତଃ ପୂର୍ବରୁ ହିଁ ସେଇଟା ଭୁଶୁଡ଼ି ପଡ଼ିଛି। ତ ତାକୁ ମଧ୍ୟ ଏବେ ଧର୍ମଗଡ଼ ଉପଜିଲ୍ଲାପାଳ ସେଇ ଅଞ୍ଚଳକୁ ଦୌରା କରିଛନ୍ତି। ଆଉ ଏବେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆମେ ଅଛୁ 8 ନମ୍ବର ୱାର୍ଡ଼ରେ ଧର୍ମଗଡ଼ ସହରର। ଏଇଟା ଗୋଟେ ଜଣେ ଘରର ଦୃଶ୍ୟ ଦେଖିପାରୁଥିବେ। ଜଣେ ମହିଳା ଏଠି କେମିତି ତାଙ୍କ ଘରରୁ ପାଣି ଡ୍ରେନେଜ୍ କରୁଛନ୍ତି, ଦେଖିପାରୁଥିବେ ସିଧାସଳଖ ଚିତ୍ର। ଦେଖୁଛନ୍ତି ପାଣି, ପୁରା ରାତି ସାରା ସେମାନେ ପାଣି ଘେରରେ ଥିଲେ। ମୁଁ କ୍ୟାମେରାମ୍ୟାନକୁ କହିବି ପୁଣି ଆମେ ଭିତରକୁ ଯିବାକୁ ଚେଷ୍ଟା କରିବା, ତାଙ୍କ ଘର ଭିତରକୁ। ତ କ'ଣ ସିଚୁଏସନ୍ ରହିଛି ଆମେ ନିଶ୍ଚିତ ଭାବରେ ଦେଖିବା ଯେ କେମିତି ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଇଟା ହେଉଛି ଘର ଭିତରର ଦୃଶ୍ୟ, କେମିତି ପାଣି ପଶି ଯାଇଛି। ଆଉ ଏହି ଘର ରାତି ତମାମ ଏମାନେ ରାତି ଅନିଦ୍ରା ହେଇଥିଲେ ଆଉ ପାଣିକୁ ଡ୍ରେନେଜ୍ କରୁଥିଲେ ରାତି ତମାମ, କିନ୍ତୁ ତଥାପି ପାଣି ଅଣ୍ଟି ନଥିଲା। ଦେଖିପାରୁଥିବେ କେମିତି ପାଣି ରହିଛି ବର୍ତ୍ତମାନ ବି। ଆଉ ତ କଥା ହେବା ଏଠି ଆମେ କିଛି ପ୍ରତିକ୍ରିୟା ନେବା ତାଙ୍କର ଯିଏ ଅଛନ୍ତି ଘରେ, କେମିତି ସେମାନେ ରାତି ରହିଥିଲେ। ଇବାଟ ଦେଖ ନା, କାଣା ହେଇଥିଲା ଟିକେ କହନ୍ତୁ, ରାତିରେ କେନ୍ତା ହେଇଥିଲା ଲାଇଟ୍?
ରାତି ତ ପାଣି ଫୁଲ ହେଇଯାଇଛେ, ଇ ଶୁଇ ନେଇ ହେବାର୍ କି କିଛି ନେଇ ନା, ଡରିକିନା ବସିକି ରହୁଛୁ। ରନ୍ଧା ବଟା ନେଇ କିଛି ନେଇ। ଆଉ ସାଇଡ଼୍ରେ ଭାଙ୍ଗି ଯାଇଛେ, ପାଣି ତ ଲିକ୍ ହେଇକି ପୁରା ଫୁଲ ହେଇଯାଉଛେ ନା, ବେଡ଼୍କେ ଛୁଇଁବାରଟା ଟିକେ ଇଏ ହଉଛେ, ନହେଲେ ପୁରା ଭର୍ତ୍ତି ହେଇଯାଉଛି ପାଣି। ସମାନ ମାନେ ବି ସବୁ ଭିଜି ଯାଇଛେ ସବୁ, ଆଉ ଭାରି ଅସୁବିଧା ହଉଛି। ହଁ, ସେମିତି ହେଇଥିଲା।
କେବେ ହେଇଥିଲା ଏଇଟା?
ଏଇଟା ହେଲାଣି ଏଇ ମଝିରେ 8-9 ଦିନ।
ଦେଖୁଛୁ ଆପଣଙ୍କର ଚୁଲି ମଧ୍ୟ ବୁଡି ଯାଇଛି।
ହଁ, ସବୁ ବୁଡି ଯାଇଛି।
କେମିତି ରୋଷେଇ ବାସ ବନ୍ଦ?
ଆଉ ରୋଷେଇ ବନ୍ଦ ହେଇଛି, ଆଉ ନେଇ ଖାଇବାର୍ ତା ଏବେ କାଁ କରମୁ, କେନୁ ବି ହୋଟେଲରୁ ମଗେଇକି ଖାଇମୁ, ଆଉ କାଁ କରମୁ ତା ପୁରା ତ ଭର୍ତ୍ତି ହେଇଯାଇଛେ ପାଣି, କାଣା କରମୁ? ଏଇଟା ବସି ନି ହେବାର୍ କି ଉଠି ନି ହେବାର୍ ନା।
କିଏ ଆସିଥିଲେ ଏବେ?
ହଁ, ସବ୍ କଲେକ୍ଟର ଆଜ୍ଞା ଆସିଥିଲେ, ଚେୟାରମ୍ୟାନ୍ ଆଜ୍ଞା ଆସିଥିଲେ, ସବୁ ଦେଖିକି ଯାଇଛନ୍ତି।
ବନ୍ଦିତା, ଦେଖୁଥିଲେ କେମିତି ଦୃଶ୍ୟ ରହିଛି। ଆମେ ସିଧାସଳଖ
ଗତକାଲି ରାତିରେ ପାଣି ଭର୍ତ୍ତି ହୋଇଯାଇଥିଲା, ତାମାନେ ଆଜି ଟିକେ ଜଳସ୍ତର କମିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଚିତ୍ର ଦେଖୁଥିଲୁ ଗତ ରାତିରେ ଯେହେତୁ ଆମେ ଏ ଘରକୁ ଆସିଥିଲୁ କି ଅଣ୍ଟେ ଉପରେ ପାଣି ଥିଲା, ଆଉ ତାଙ୍କର ଯେଉଁ ବେଡ୍ ଦେଖୁଥିଲୁ ସେଇ ବେଡ୍ ମଧ୍ୟ ପୁରା ପାଣିରେ ବୁଡ଼ିକି ରହିଥିଲା। ତ ନିଶ୍ଚିତ ଭାବରେ କେମିତି ସହଜ ଅନୁମୟ ଯେ ଅନୁମାନ କରିହେବ କି କେମିତି ରାତିରେ ଏମାନେ ରାତି ଯାପନ କରିଛନ୍ତି। ଆଉ ଦେଖୁଥିବେ ଚିତ୍ର, ଏ ବର୍ତ୍ତମାନ ସୁଦ୍ଧା ବି ଘର ରାତି ତମାମ ଯେହେତୁ ବର୍ଷା ହେଇଛି, ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଘର ପାଣି ଅଣ୍ଟି ନାହିଁ। ବର୍ତ୍ତମାନ ସେମାନେ ପାଣି ଅଣ୍ଟେଇବାକୁ ଲଗେଇଛନ୍ତି, ଚେଷ୍ଟା ଚଲେଇଛନ୍ତି, କିନ୍ତୁ ତଥାପି ଯେହେତୁ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ବନ୍ଦ ଅଛି, କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ଷା ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ସେମାନଙ୍କର ଚିନ୍ତା ବଢ଼ିଯାଇଛି ନିଶ୍ଚିତ ଭାବରେ। ତ ୟାକୁ ନେଇ ଯଦି କହିବା କି ଉପଜିଲ୍ଲାପାଳ ଧର୍ମଗଡ଼, ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି ସମସ୍ତ ଅଞ୍ଚଳ ସେମାନେ ଗସ୍ତ କରିଛନ୍ତି। ଆଉ କେମିତି କେଉଁ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ବିଶେଷ କରି ଗରିବ ଲୋକମାନେ ରହୁଛନ୍ତି, କାହାର ଘର ଭାଙ୍ଗିଛି, କାହାର ଦ୍ୱାର ଭାଙ୍ଗିଛି, କେମିତି କ୍ଷୟକ୍ଷତି ଆକଳନ କରୁଛନ୍ତି। ତହସିଲଦାର ମଧ୍ୟ ବୁଲୁଛନ୍ତି। ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଆଲର୍ଟ ଥିବାର ଆମକୁ ସୂଚନା ମିଳିଛି। ବନ୍ଦିତା।
ବିଲକୁଲ ଅଂଶୁମାନ, ଯଦି ବର୍ଷା ସେଠି ଅଧିକ ହେଲା ତାହେଲେ ପରବର୍ତ୍ତୀ ସମୟରେ ସେ ଲୋକମାନଙ୍କର ଦୁଃଖ ଆଉ ଟିକେ ବଢ଼ିଯିବ। କିନ୍ତୁ ଏବେ ଯେଉଁ ଆକଳନ ରହୁଛି, ଗତକାଲି ରାତିର ବର୍ଷା ଏବଂ ଆଜି ଟିକେ ସ୍ଥିତିରେ ସୁଧାର ଆସିଥିଲା ଭଳି ମନେ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ କିଛି ସମୟ ହେବ ବର୍ଷା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, କିନ୍ତୁ ବର୍ତ୍ତମାନ ବି ଝିପଝିପ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଯେହେତୁ ପାଣିପାଗ ବିଭାଗ ପୂର୍ବ ଆକଳନ କରିସାରିଛି କି କଳାହାଣ୍ଡି ଜିଲ୍ଲାରେ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ୟାକୁ ନେଇ ନିଶ୍ଚିତ ଭାବରେ ଚିନ୍ତା ମଧ୍ୟ ବଢ଼ିଯାଇଛି। ଏଠି ସ୍ଥାନୀୟ କିଛି ଲୋକ ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ କେମିତି ରାତି ତମାମ ସେମାନେ ଅନିଦ୍ରା ରହିଥିଲେ ଆଉ ରାତି ତମାମ ତାଙ୍କ ଅଞ୍ଚଳରେ ପାଣି ପଶିଥିଲା। କ'ଣ ହେଇଥିଲା ଆପଣଙ୍କର ଅଞ୍ଚଳରେ ଟିକେ?
ବହୁତ ଅସୁବିଧା ହେଇଥିଲା। ଏଠି ପାଣି ପୁରା ପଶି ଯାଇଛି, ପାଣି ମାରୁଥିଲେ, ବେଶୀ ମାରୁଥିଲାରୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଖାନା ପିନା ନାହିଁ, 2 ଦିନ ହେଲା ସେମାନେ ପୁରା ଏଇଟା ଅଛନ୍ତି। ସେଥିପାଇଁ ସେମାନଙ୍କୁ କିଛି ଗୋଟେ ସହଯୋଗ ଗୋଟେ ମିଳୁ ସରକାରରୁ। ଆଉ ଯେମିତି ବର୍ଷା ଟିକେ ହେଇଗଲା ବେଲେ ସେମାନେ ଆଉ ଶୋଇପାରୁଛନ୍ତି।
ଆଚ୍ଛା, ଆପଣ ପଡ଼ା ରାସ୍ତାରେ କେତେ ପାଣି ରହୁଛି?
ପଡ଼ାରେ ବି ବେଶୀ ରହୁଛି। ଏଠି ଡ୍ରେନ୍ ବି ପୁରା ମଇଳା ହେଇଯାଇଛି। ଏଠି ଡ୍ରେନ୍ଟା ଟିକେ ସଫା କରିବା ପାଇଁ ସରକାରକୁ ଅନୁରୋଧ କରୁଛି। ଆଉ ଜଣା ହେଲେ ବି ଏବେ ଟିକେ ଡ୍ରେନ୍ ଟିକେ କ୍ଲିୟର ରହିତା ବେଲେ ସେ ଘରେ ପାଣି ଅସୁବିଧା ହେତାନି।
ବନ୍ଦିତା, ଶୁଣୁଥିଲେ, ସେ ଏକା ସମସ୍ୟା ରହିଛି, ଡ୍ରେନେଜ ସମସ୍ୟା ଯୋଗୁଁ ହିଁ ଏହି ସମସ୍ୟା ଉପୁଜୁଛି। ତ ସେମାନେ ପ୍ରଶାସନକୁ ନିବେଦନ କରୁଛନ୍ତି ଆଉ ଯେ କେମିତି ଏ ଡ୍ରେନେଜ ସମସ୍ୟାର ସମାଧାନ କରାଯାଇପାରିବ। ଯେହେତୁ ଡ୍ରେନେଜ ସମସ୍ୟାର ସମାଧାନ ହେଲେ ହିଁ ସେମାନଙ୍କର ଏହି ସମସ୍ୟାରୁ ମୁକ୍ତି ପାଇବ ବୋଲି ଯାହା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବନ୍ଦିତା।
ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଲୋକମାନଙ୍କର ପରିସ୍ଥିତିରେ ଟିକେ ସୁଧାର ହେବା ନେଇ ଆଶା କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ପୁଣି ଥରେ ବର୍ଷା ହେଲା, ଯେଉଁ ଆକଳନ କରାଯାଇଛି ସେ ବର୍ଷା ଫଳରେ ସେମାନଙ୍କର ଦୁଃଖ ଆହୁରି ବଢ଼ିଯିବ। ସେପଟେ କନ୍ଧମାଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷାରେ ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତର ସାମନବାଡ଼ି ଗାଁ ନିକଟରେ ଥିବା ସାମନବାଡ଼ି ପୋଲର ପାର୍ଶ୍ୱ ରାସ୍ତା ଧସି ଯାଇଛି। ଫଳରେ ସେହି ରାସ୍ତା ଦେଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଲୋକେ ବିପଦସଂକୁଳ ଅବସ୍ଥାରେ ଅଟୋରେ ଯାତାୟାତ କରୁଛନ୍ତି। ପୋଲ ଧସିଯିବାରୁ ଏହି ରାସ୍ତା ଦେଇ ଦାରିଙ୍ଗବାଡ଼ିରୁ ବୁଡ଼ାଗୁଡ଼ା ଦେଇ ବାଲିଗୁଡ଼ା ଯାତାୟାତ କରୁଥିବା ସମସ୍ତ ବସ୍ ଅଟକି ରହିଛି। ଏହି ରାସ୍ତା ଉପରେ ଦାରିଙ୍ଗବାଡ଼ି ବ୍ଲକର ତିଲୋରୀ ସମେତ ବୁଡ଼ାଗୁଡ଼ା, ଗୁମିକିଆ ସହ ପଡ଼ୋଶୀ କୋଟଗଡ଼ ବ୍ଲକର ପକାରୀ, ବାଲିଗୁଡ଼ା ବ୍ଲକର ରୁତୁଙ୍ଗିଆ ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ଗତକାଲିଠାରୁ ଏ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଆଜି ପୋଲଟି ଧସି ଯାଇଛି। ବର୍ଷା ପ୍ରଭାବରେ ଜିଲ୍ଲାର ଅଧିକାଂଶ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତୁମୁଡ଼ିବନ୍ଧ ବ୍ଲକର ସରଧାପୁର ନିକଟସ୍ଥ ବ୍ରିଜ୍ ବର୍ଷା ଜଳରେ ଧୋଇ ହୋଇଯାଇଛି। ଫଳରେ ଡଡଙ୍ଗ, ବେତବାଡ଼ି, ସରଧାପୁର ଆଦି ଅଞ୍ଚଳର ଲୋକେ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ସେପରି ଫିରିଙ୍ଗିଆ ଅଞ୍ଚଳ ପବିଙ୍ଗିଆ ଗ୍ରାମ ପଞ୍ଚାୟତର ପାଜି ମିଲବା କଲଭର୍ଟ ମଧ୍ୟ ଧୋଇ ହୋଇଯାଇଥିବା ସୂଚନା ମିଳିଛି। ଫଳରେ 3ରୁ ଉର୍ଦ୍ଧ୍ୱ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା କନ୍ଧମାଳରେ ଆରମ୍ଭ ହୋଇସାରିଛି ଏବଂ ପ୍ରବଳ ବର୍ଷାରେ ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତର ସାମନବାଡ଼ି ଗାଁ ନିକଟରେ ସାମନବାଡ଼ି ପୋଲର ପାର୍ଶ୍ୱ ରାସ୍ତା ଧସି ହୋଇଯାଇଛି। ଫଳରେ ସେହି ରାସ୍ତା ଦେଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅଧିକ ଆଲୋଚନା କରିବା, କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବାଳକୃଷ୍ଣ, ବର୍ତ୍ତମାନର ଅପଡେଟ୍ କ'ଣ ଅଛି କନ୍ଧମାଳରୁ?
ଦେଖନ୍ତୁ, ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ପ୍ରାୟ ଅନେକ ଜାଗାରେ ନଦୀ ସ୍ତର, ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି। ଯାହା କହିପାରିବା, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ନିକଟସ୍ଥ ରାଉଳ ନଦୀ, ଉଟେଇ ନଦୀ, କରାଚର ନଦୀ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳର ପଟମହା ଅଞ୍ଚଳର ନଦୀ ଏବଂ କନ୍ଧମାଳ ଜିଲ୍ଲାର ଯୋଉ ରହିଛି ପିଲାସାଲୁଙ୍ଗି ଡ୍ୟାମ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏବଂ କୁହାଯାଇପାରିବ ଯେ ଗତକାଲି ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ଦାରିଙ୍ଗବାଡ଼ି ଅଞ୍ଚଳର ସମ୍ପୂର୍ଣ୍ଣ ରୂପେ ରହିଛି ପୋଲ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଥିଲା, ଯାହାଫଳରେ କୁହାଯାଇପାରିବ ଯେ ଦାରିଙ୍ଗବାଡ଼ି ଫୁଲବାଣୀ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ସେଇଭଳି ଯଦି କହିବା ତାହେଲେ ଫିରିଙ୍ଗିଆ ଅଞ୍ଚଳର ପପିଙ୍ଗିଆ ଗ୍ରାମ ପଞ୍ଚାୟତର ପାଜିଲି ମାହା କଲଭର୍ଟ ମଧ୍ୟ ଧୋଇ ହେଇଯାଇଥିବା ସୂଚନା ମିଳିଛି। ତ ଅନ୍ୟପଟେ ଯଦି ଦେଖିବା, କୋଟଗଡ଼ ପଞ୍ଚାୟତ, ତିଲା ପଞ୍ଚାୟତ, ବେଲଘର ପଞ୍ଚାୟତ ଏବଂ କୋଟଗଡ଼ ବ୍ଲକର ଶ୍ରୀରାମପୁର ପଞ୍ଚାୟତରେ ମଧ୍ୟ କଲଭର୍ଟ ଭାଙ୍ଗି ଯାଇଥିବାର ଦେଖାଯାଉଛି। ପ୍ରାୟ କୁହାଯାଇପାରିବ ଲଗାଣ ବର୍ଷାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ପ୍ରାୟ ଅନେକ ବ୍ଲକରେ ବର୍ତ୍ତମାନ କଲଭର୍ଟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି।
ଆଚ୍ଛା, ବର୍ତ୍ତମାନ କଲଭର୍ଟ ଧୋଇବା ଫଳରେ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, ଯୋଗାଯୋଗ ତାଙ୍କର କେମିତି ଅସୁବିଧା ଭିତରେ ଯାଉଛି, ଅନ୍ୟପଟରେ ବର୍ଷାର କ'ଣ ପ୍ରଭାବ ବର୍ତ୍ତମାନ ରହିଛି? ଆଚ୍ଛା ବାଳକୃଷ୍ଣ, ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି କିମ୍ବା ଆଶଙ୍କା କରାଯାଉଛି ନଦୀରେ, ସେସବୁ ଅଞ୍ଚଳର ତଳି ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଉଛି କି?
ସମସ୍ତ ଅଞ୍ଚଳରେ। ଦେଖନ୍ତୁ, କୁହାଯାଏ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଉଛି ତ ନଦୀର ଜଳସ୍ତର କମିଲେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ପ୍ରଶାସନ ଆଲର୍ଟ ରହିଥିବାର ମଧ୍ୟ ଖବର ରହିଛି। ତ ବର୍ତ୍ତମାନ ଦେଖାଯାଉଛି ତଳିଆ ଅଞ୍ଚଳରେ ଯୋଉଗୁଡ଼ିକ ନଦୀ ସେପଟେ ରହିଛନ୍ତି, ତ ସେମାନଙ୍କୁ ଗୋଟେ ଦିନରୁ ଦେଢ ଦିନ ବର୍ତ୍ତମାନ ବାହ୍ୟ ଜଗତ ବିଚ୍ଛିନ୍ନ ଅଛନ୍ତି, ସେମାନଙ୍କୁ ଯେଭଳି କିଭଳି କିଛି ଅସୁବିଧା ନ ହୁଏ ସେଥିପାଇଁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତ ବର୍ତ୍ତମାନ କୁହାଯାଇପାରିବ ଯେ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳର ନଦୀ ଅଳ୍ପ ସମୟ ମଧ୍ୟରେ ଯାହା ମାନେ ପାଣି ଯେହେତୁ ବର୍ଷା କମିବାରେ ଲାଗିଛି ତ ପାଣି କମି ଯାଇପାରେ ବୋଲି ପ୍ରଶାସନ ତରଫରୁ ଅନୁମାନ କରାଯାଉଛି। ଯାହା କୁହାଯାଇପାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଅପ୍ରୀତିକର କିମ୍ବା କୌଣସି ଅଘଟଣ ଘଟିନି। କେବଳ ବାହ୍ୟ ଜଗତ କିଛି ଗାଁ ବିଚ୍ଛିନ୍ନ ରହିଛନ୍ତି, ଯାହାକି ସେମାନଙ୍କ ପ୍ରଶାସନର ନଜରରେ ରହିଛନ୍ତି। ଯେଉଁ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଥିବା ଗାଁ ଗୁଡ଼ିକ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଜଳସ୍ତର କମିବ ଏବଂ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି।
ବିଲକୁଲ, ଧନ୍ୟବାଦ ବାଳକୃଷ୍ଣ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେଉଁ ସବୁ ଅଞ୍ଚଳରେ ଏମିତି ସ୍ଥିତି ସୃଷ୍ଟି ହୋଇଛି, ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନେବା ପ୍ରକ୍ରିୟା ଆରମ୍ଭ ହୋଇଯିବ ଯଦି ସେମିତି ପରିସ୍ଥିତିରେ ସୁଧାର ନ ଆସିଲା। କିନ୍ତୁ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି।